ଫତୱା ସତ୍ତ୍ୱେ ପ୍ରେମ ଦିବସ ପାଳିଲେ ପ୍ରେମୀ ଯୁଗଳ। ହେଲେ ସହରର ଅଧିକାଂଶ ପାର୍କ ବନ୍ଦ ଥିବାରୁ ମଲ୍, ଫିଲ୍ମ ହଲ୍ରେ ଦେଖିବାକୁ ମିଳିଲେ ପ୍ରେମୀ ଯୁଗଳ। ସବୁଠି ଥିଲା ପୋଲିସର କଡ଼ା ସୁରକ୍ଷା। ପ୍ରେମୀ ଯୁଗଳଙ୍କୁ ସୁରକ୍ଷା ଦେବା ପାଇଁ ଆନ୍ଦୋଳନକାରୀଙ୍କୁ ବିରୋଧ କଲା ମହିଳା ସଂଗଠନ। ତେବେ ପ୍ରେମ ଦିବସକୁ ବିରୋଧ କରୁଥିବା କଳିଙ୍ଗ ସେନା କର୍ମୀଙ୍କୁ ପୋଲିସ ଆଗୁଆ ଗିରଫ କରିଥିବା ବେଳେ ବଜରଙ୍ଗ ଦଳ କର୍ମୀ ସେବା ଦିବସ ହିସାବରେ ଏହାକୁ ପାଳନ କରିଛି।
ପ୍ରେମ ପାଇଁ ଦିନଟିଏ। ପରସ୍ପରକୁ ମନ ଦେଇଥିବା ପ୍ରେମୀ ଯୁଗଳଙ୍କ ପାଇଁ ଆଜି ଥିଲା ପ୍ରେମକୁ ନିବିଡ଼ତା କରିବାର ସୁଯୋଗ, ସମ୍ପର୍କକୁ ସେଲିବ୍ରେସନ କରିବାର ଅବସର। ଆଜି ଭାଲେଣ୍ଟାଇନ୍ସ ଡେ। ଭାଲେଣ୍ଟାଇନ୍ସ ଦିବସ ପାଳନ କରିବାକୁ ବିରୋଧ ପାଇଁ ତୀବ୍ର ଚେତାବନୀ ସତ୍ତ୍ୱେ ଲୁଚା ଛପାରେ ପାଳିତ ହୋଇଛି ଏହି ପ୍ରେମ ଦିବସ। ସର୍ବସାଧାରଣ ପାର୍କ ନହେଲେ ବି ସପିଂ ମଲ୍ ଓ ଫିଲ୍ମ ହଲ୍ରେ ଦେଖିବାକୁ ମିଳିଥିଲା ପ୍ରେମୀ ଯୁଗଳଙ୍କୁ। ରାଜଧାନୀର ଅଧିକାଂଶ ପାର୍କ ଭିତରେ ଓ ବାହାରେ ଥିଲା ପୋଲିସର କଡ଼ା ପହରା। ଏମିତିକି କେତେକ ପ୍ରେମୀ ଯୁଗଳଙ୍କୁ ହୀନସ୍ତା ହୋଇ ଫେରିବାକୁ ପଡ଼ିଥିଲା। ରାଜଧାନୀର ପ୍ରେମ ଦିବସକୁ ବିରୋଧ କରୁଥିବା କଳିଙ୍ଗ ସେନା କର୍ମୀଙ୍କୁ ପୋଲିସ ଆଗୁଆ ଗିରଫ କରିଥିଲା। ସେପଟେ ସମ୍ବଲପୁରରେ ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରି ବଜରଙ୍ଗ ଦଳ କର୍ମୀମାନେ ବାଇକ୍ ରାଲି ସହ ସହର ପରିକ୍ରମା କରିଥିଲେ। ଅଇଁଠାପାଲି ଡିଅର ପାର୍କ ସହ ବିଭିନ୍ନ ପାର୍କ ବୁଲି ଭାଲେଣ୍ଟାଇନ୍ସ ଡେକୁ ବିରୋଧ କରିଥିଲେ।
କେଉଁ ଝିଅ କେଉଁ ପୁଅ କାହାକୁ ଭଲ ପାଇଲା, ଆମର ସେଥିରେ କିଛି କହିବା ନାହିଁ, କିନ୍ତୁ ସର୍ବସାଧାରଣ ସ୍ଥାନରେ ରାସ୍ତାଘାଟରେ ଏଭଳି ଭାବରେ ଆଖିକି କଟୁ ଦେଖା ଭଳିଆ ଜିନିଷ କଲେ ତାକୁ ଆମେ ପ୍ରତିରୋଧ କରୁଛୁ, ପ୍ରତିବାଦ କରୁଛୁ, ବିରୋଧ ମଧ୍ୟ କରୁଛୁ।
ଆହୁରି ବି ଆମେ ନଜର ରଖିଛୁ, ଯେଉଁଠି ବି ପୋଟେନ୍ସିଆଲ ଜାଗା ଯେମିତି ପାର୍କ ହଉ କିମ୍ବା ସପିଂ ମଲ୍ ହଉ, ସେଠି ବି ପୋଲିସ ବନ୍ଦୋବସ୍ତ କରାହେଇଛି and we are taking action. ଯେକୌଣସି ପାର୍କ ଖୋଲିବାର ଅଛି ଖୋଲିପାରିବେ ତାଙ୍କର ଟାଇମ୍ ଅନୁଯାୟୀ, ଆଉ ସେଥିପାଇଁ ଆବଶ୍ୟକ ଆମର ସୁରକ୍ଷା ବ୍ୟବସ୍ଥା ବି ଦିଆଯିବ।
ଏପଟେ ପ୍ରେମ ଦିବସର ଦୁଶ୍ମନ ସାଜିଥିବା ସଂଗଠନଗୁଡ଼ିକୁ ପ୍ରବଳ ବିରୋଧ କରିଛି ମହିଳା ସଂଗଠନ AIDWA। ଏମିତିକି ମଲ୍ ଭିତରେ ପ୍ରବେଶ ଉଦ୍ୟମକୁ ମଧ୍ୟ ମହିଳା ସଂଗଠନ ବିରୋଧ କରି ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା। କିଛି ଯୁବପିଢ଼ି ମଧ୍ୟ ପ୍ରେମ ଦିବସର ବିରୋଧକୁ ନିନ୍ଦା କରିଛନ୍ତି। ଏହାଛଡ଼ା ପାର୍କ ବନ୍ଦ ଯୋଗୁଁ ପାର୍କକୁ ବୁଲିବାକୁ ଆସିଥିବା କେତେକ ପରିବାର ଅସନ୍ତୋଷ ପ୍ରକାଶ କରିଛନ୍ତି।
ତ ଯେଉଁମାନେ ଏ ପ୍ରେମକୁ ବିରୋଧ କରୁଛନ୍ତି ଏବଂ ଗଣ୍ଡଗୋଳ କରୁଛନ୍ତି, ଗୁଣ୍ଡାରାଜ କରୁଛନ୍ତି, ସେମାନେ ଆକ୍ଚୁଆଲି ମାନବତାର ବିରୋଧୀ, ସେମାନେ ମଣିଷ ପଣିଆର ହେଉଛି ବିରୋଧୀ। ମୁଁ କାହାକୁ ଭଲ ପାଇବି, ମୁଁ କେଉଁଠି କ'ଣ ଖାଇବି, ମୁଁ କ'ଣ ପିନ୍ଧିବି, ମୁଁ କାହା ସାଙ୍ଗରେ କେମିତି ବସିବି, କାହା ସାଙ୍ଗରେ କେମିତି କଥା ହେବି, ସେଟା ସମ୍ପୂର୍ଣ୍ଣ ଭାବରେ ମୋ ଅଧିକାର ଏବଂ ମୋର ପସନ୍ଦ ହେଉଛି ମୋ ଅଧିକାର।
ଭ୍ୟାଲେଣ୍ଟାଇନ୍ ଡେ କେବଳ ନାହିଁ କି କେବଳ ବୟଫ୍ରେଣ୍ଡ ଆଉ ଗର୍ଲଫ୍ରେଣ୍ଡର। ଭ୍ୟାଲେଣ୍ଟାଇନ୍ ମାନେ ହେଉଛି ଲଭ୍। ଲଭ୍ ମାନେ ତ ବାବା ମାଆଙ୍କୁ ବି ହେଇପାରିବ, ସମସ୍ତଙ୍କୁ। ଆଉ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡକୁ ଏମାନେ ଭେଟିବାକୁ ଦେଉନାହାନ୍ତି, ସେଇଟା ଭୁଲ କରୁଛନ୍ତି। କାହିଁକିନା ନର୍ମାଲି ଦିନ ଯେମିତି ଆଜି ବି ସେମିତି। ଆଜି ଗୋଟେ ଦିନ ବନ୍ଦ କରିଦେଲେ କ'ଣ ହେବ? ସବୁଦିନ ବନ୍ଦ କରିପାରିବେ କି?
ପ୍ରେମ ହେଉଛି ଶାଶ୍ୱତ ଓ ଚିରନ୍ତନ। ଲୁଚାଛପା ପ୍ରେମରେ ବି ବେଶ ମଜା ନେଇଥିଲେ ପ୍ରେମୀ ଯୁଗଳ। ସମ୍ବଲପୁରରୁ ସମୀର ଷଡ଼ଙ୍ଗୀଙ୍କ ସହ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଆଲୋକ ମହାନ୍ତି, OTV।